କରିବେ, ଘରେ ଘରେ ଦେବ ସ୍ଥାପନା କରିବେ, ଗାୟତ୍ରୀ ମାତାଙ୍କର ଫଟୋ ସ୍ଥାପନା କରି କମ ସେ କମ ଯେତିକି ବି ମା ମାନେ ଅଛ, ମୁଁ ନିବେଦନ କରିବି, କମ ସେ କମ ଆମର ଇହାଦେ ବୁକ୍ ଷ୍ଟଲ୍ ଲାଗବା, ଆଜି ବୁକ୍ ଷ୍ଟଲ୍ ଲାଗବା, ସବେ ଗାୟତ୍ରୀ ମାତା ଗୁରୁଦେବ ମାତାଜୀଙ୍କର ଗୋଟେ ଦେବଚିତ୍ର ନେଇଯିବ, ସ୍ଥାପନା କରିବ, ଘରେ ପୂଜା କରିବ। ଆଉ ଅତି କମରେ ପୂଜା କଲା ସମୟରେ ଅତି କମରେ 5 ଥର ଗାୟତ୍ରୀ ମନ୍ତ୍ର ନିହାତି ରୂପରେ ଜପ କରିବ ଧ୍ୟାନ କରିକରି। ଅତି କମଟା 5 କହୁଛେ, 24 କରି ପାରିଲେ ତ ଆର ବଢ଼ିଆ। ଆଉ ଗାୟତ୍ରୀ ମନ୍ତ୍ର ଦୀକ୍ଷା ନେଇ ପାରିଲେ ତ ବଢ଼ିଆ। ମନ୍ତ୍ର ଦୀକ୍ଷା ଦୁଇ ପ୍ରକାର ଦୀକ୍ଷା ଅଛି, ଗୋଟେ ମନ୍ତ୍ର ଦୀକ୍ଷା ଏବଂ ଆଉ ଗୋଟେ ବ୍ରତ ଦୀକ୍ଷା। ବ୍ରତ ଦୀକ୍ଷା ମାନେ ପଇତା ପିନ୍ଧବାଟା, ମନ୍ତ୍ର ଦୀକ୍ଷା ମାନେ କେବଳ ମନ୍ତ୍ର ଉପାସନା କରବାଟା, ଖାଲି ପଇତା ବ୍ରତ ଧାରଣ କରବାଟା। ଯେନ୍ତା ମା ମାନଙ୍କର ଯେନ୍ ସୁଦଶା ବ୍ରତ ପଡ଼ସି, ବ୍ରତଟି ବାନ୍ଧସନ୍ ନାଇଁ, ତ ଠିକ ସେନ୍ତା ମନ୍ତ୍ର ଦୀକ୍ଷାଟା ଆମେ ବ୍ରତଟି ବାନ୍ଧିଦେବୁ, ଏନ୍ତା ବ୍ରତଟି ବାନ୍ଧିଦେବୁ, ଏଇଟା ବ୍ରତ ହେ, ବ୍ରତ ସୂତା ଏଇଟା ଦେନି। ବ୍ରତ ମାନେ ନିୟମ ଅନୁଶାସନ ହେ। ତ ଯେନ୍ ମାନେ ଚାହିଁବେ ମନ୍ତ୍ର ଦୀକ୍ଷା ବି ନେଇପାରିବେ।